ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା, ଲେବର କାର୍ଡ ଯେଉଁମାନଙ୍କର ଥିବ, ତାଙ୍କର ଯଦି ଝିଅ, କୌଣସି ଝିଅ ଅଛନ୍ତି, ତାଙ୍କ ମ୍ୟାରେଜ ହେଉଛି, ଦେନ୍ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ଲେବର କାର୍ଡ ତରଫରୁ 50,000 ଟଙ୍କା ମ୍ୟାରେଜ ପାଇଁ ମିଳେ ସହାୟତା ରାଶି। ସେଟାକୁ କେମିତି ଆପ୍ଲାଏ କରାଯାଏ, ତାପରେ ଆଜିର ଡିଟେଲ୍ସ ଭିଡ଼ିଓ ଅଛି। ଆ ପୂର୍ବରୁ ଆମେ ନୂଆ ଆପ୍ଲାଏ, ରିନ୍ୟୁଆଲ, ତା ସହିତ ରିଜମ୍ପସନ୍ ସବୁର ଭିଡ଼ିଓ କରିସାରିଛେ। ସବୁ ଜାଗାର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଦେଖିଦେବେ ଯାହାର ଯୋଉଟା ଦରକାର ହେବ। ଆଜିର ଭିଡ଼ିଓ କେବଳ ହେଉଛି ମ୍ୟାରେଜ ବେନିଫିଟ୍ ପାଇଁ କେମିତି ଆପ୍ଲାଏ କରାଯିବ। ଯଦି କାର୍ଡ଼ଟା କେବଳ ନିଜ ନାଁରେ ଅଛି ତେବେ ଚଳିବ, କିମ୍ବା ବାପା ମାଆଙ୍କ ନାଁରେ ଯାହାର ବି ଅଛି ଚଳିବ, ଯିଏ ବାହା ହେଉଛି ତାଙ୍କ ନିଜ ନାଁରେ ବି ଥିଲେ ଚଳିବ। ତ ଝିଅ ଫ୍ୟାମିଲିର ଯାହାରି ନାଁରେ କାର୍ଡ଼ ଅଛି, ସେମାନେ ଆପ୍ଲାଏ କରିପାରିବେ। କେହି ବି ଥିଲେ ଆପ୍ଲାଏ କରିପାରିବେ। ବାକି ଭାଇ ଭଉଣୀଙ୍କ ନାଁରେ କାର୍ଡ଼ ଅଛି ଯଦି ପକେଇ ପାରିବେନି। ବାପା ମା କିମ୍ବା ନିଜ ନାଁରେ କାର୍ଡ଼ ଥିଲେ ପକେଇ ପାରିବେ। ବାକି ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିଯିବେ। ସର୍ଟ ଭିଡ଼ିଓ ଯଦି ଦେଖୁଛନ୍ତି କିମ୍ବା ରିଲ୍ସ ଦେଖୁଛନ୍ତି ଫେସବୁକ୍ରେ, ଇନଷ୍ଟାରେ, ଫୁଲ୍ ଭିଡ଼ିଓ ସଞ୍ଜୟ ଦାସ 1995 ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିକି ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ନିଜର ବ୍ରାଉଜରରେ ନିର୍ମାଣ ଶ୍ରମିକର ୱେବସାଇଟ୍କି ଆସନ୍ତୁ। ମୋର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଡାଇରେକ୍ଟ ଯାଇ ଚାଲିଯିବେ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଯେମିତିକି ମ୍ୟାରେଜ୍ ପାଇଁ କେମିତି ଆପ୍ଲାଏ କରାଯାଏ ସେ ପାଇଁ, ବାକି ନୂଆ କାର୍ଡ଼ କେମିତି ହୁଏ, ରିନ୍ୟୁଆଲ୍ କେମିତି ହୁଏ, ରିଜମ୍ପସନ୍ କେମିତି ହୁଏ, ଏସବୁ ଉପରେ ମୁଁ ଭିଡ଼ିଓ କରିସାରିଛି। ସବୁ ଯାକ ଭିଡ଼ିଓର ଲିଙ୍କ୍ ମଧ୍ୟ ମୋର ଭିଡ଼ିଓର ଡେସ୍କ୍ରିପସନରେ ଅଛି, ଆପଣମାନଙ୍କୁ ଯେଉଁଟା ଦରକାର ଚାଲିଯିବେ। ତ ଠିକ୍ ଅଛି, ପ୍ରଥମେ ଆସିବେ ଆପଣ ଏଇଠି ଡାଇରେକ୍ଟ। ଯଦି ଆପଣ ରିନ୍ୟୁଆଲ୍ କରୁଥିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଥିବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଡାଇରେକ୍ଟଲି ଏଇଠି ୟୁଜର ନେମ୍ ଦେବେ ବା ଆପଣଙ୍କର ଯେଉଁଟା ଲେବର କାର୍ଡ଼ର ନମ୍ବରଟା ଯେଉଁଟା ଦେବେ ଆଉ ରିକ୍ୱେଷ୍ଟ OTP କରିବେ। ତ ଏହାଦ୍ୱାରା ଆପଣଙ୍କୁ ଗୋଟେ OTP ଯିବ, ଯେଉଁଟା ଆପଣଙ୍କର ନମ୍ବରରେ ରେଜିଷ୍ଟର ଥିବ। ଯଦି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେଇନି, ତାମାନେ ଆପଣ ରିନ୍ୟୁଆଲ୍ ଭିଡ଼ିଓ କିମ୍ବା ନୂଆ କରିବାର ଭିଡ଼ିଓଟା ଦେଖିଦିଅନ୍ତୁ। ସେଇଠି ମୁଁ କହିଛି କେମିତି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରାଯାଏ। କାରଣ ପ୍ରାୟତଃ ମ୍ୟାରେଜ୍ କରିବା ପୂର୍ବରୁ ରିନ୍ୟୁଆଲ୍ କରିବା ନିହାତି ଆବଶ୍ୟକ। ସୋ ଆପଣ ସେଇଟା କରିଦେବେ। ତ ଏଇଠି ଦେଖନ୍ତୁ, ଆପଣ ଲେବର କାର୍ଡ଼ର ନମ୍ବର ଦେଲେ, ଯେମିତିକି ଲେଖା ହେଇଥିବ OD BLS BHZ, ଯାହା ସବୁ ଜିଲ୍ଲା ଅନୁସାରେ ଅଲଗା ଅଲଗା କୋଡ଼୍ ଥାଏ ନା, ସେଇଭଳିଆ ଥିବ। ସେଇଟା ଦେଲେ ରିକ୍ୱେଷ୍ଟ OTP କରିବେ। OTP ଆପଣଙ୍କର ମୋବାଇଲକି ଯିବ, ଯେଉଁଟା ଲିଙ୍କ୍ ଥିବ। ଦେନ୍ ଆପଣଙ୍କୁ OTP ଗଲା ପରେ ସେ OTPଟା ଏଣ୍ଟର କରିବାକୁ ପଡ଼ିବ। ଆଉ ତା ସହିତ ଯେଉଁ କ୍ୟାପଚା କୋଡ଼୍, ଯେଉଁ ନମ୍ବର ଗୋଟେ ଅଛି, ଦେଖନ୍ତୁ, 29328। ଦେଖନ୍ତୁ, OTP ଗଲା, କେଉଁ ନମ୍ବରକୁ ଗଲା ସେଇଟା ପୁରା ନମ୍ବରଟା ତ ଦେଖେଇବନି, ବଟ୍ ଲାଷ୍ଟ ଚାରିଟା ଡିଜିଟ୍ସ 2424 ବୋଲି ଦେଖେଇଦେଲା। ଠିକ୍ ଅଛି। ତା ସହିତ ଟାଇମ୍ ମଧ୍ୟ ଦେଲା, ଆଉ ଥରେ ରିସେଣ୍ଡ କରିବା ପାଇଁ 4 ମିନିଟ୍ 43 ସେକେଣ୍ଡ ଲାଗିବ OTP। ତା ଭିତରେ ଯଦି OTP ଆସୁଛି, ତାହେଲେ OTPଟାକୁ ଏଣ୍ଟର କରି ପୁରା ହେବ। ସୋ OTP ଆଉ କ୍ୟାପଚା ଦେଇକି ସାଇନ୍ ଇନ୍ ମାରିବେ, ଆପଣଙ୍କର ସେଭ୍ ହେଇଯିବ। ଯଦି ସେଭ୍ ହେଲା ପରେ ଏମିତି ସମଥିଙ୍ଗ ୱେଣ୍ଟ ରଙ୍ଗ ଲେଖା ଆସେ, ତ ଟେକ୍ ମି ହୋମ୍ ଯେଉଁଠି ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ ଆଉ ଟିକେ ୱେଟ୍ କରିବେ। ଠିକ୍ ଅଛି। ତ ସେଇଟା ପୁଣି ଥରେ ତାର ଯେଉଁ ପେଜ୍ଟା ଲୋଡ଼୍ ହେବା କଥା ଲୋଡ଼୍ ହେଇଯିବ। ତ ଏଇଟା ହେଲା ତାର ମେନ୍ ପେଜ୍। ଆପଣଙ୍କର ଦେଖିଥିବେ ଲେବର କାର୍ଡ଼ର ରିନ୍ୟୁଆଲ୍ ଏକା କରିବା ପାଇଁ ଉପରେ ଅଛି, ଦେଖନ୍ତୁ, ରିନ୍ୟୁଆଲ୍ ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍କୁ ତଳେ ଅଛି, ଦେଖିବେ। ବାକି ଆପଣ ମ୍ୟାରେଜ୍ ପାଇଁ ଦେଖନ୍ତୁ, ଏଇଠି ଅଛି 1 ନମ୍ବରରେ Grant of marriage assistance for marriage self or dependent girl child। ଆଉ ଗୋଟେ ଅଛି ଗ୍ରାଣ୍ଟ ଅଫ୍ ମେଟର୍ନିଟି ବେନିଫିଟ୍ସ ମରିଗଲା ପରେ। ଦୁଇଟା, 1 ଆଉ 2। ତ ବର୍ତ୍ତମାନ ଆମେ ଜାଣିବା ଯେ ମ୍ୟାରେଜ୍ ପାଇଁ, ତ 1 ନମ୍ବରଟା ହେଲା ମ୍ୟାରେଜ୍ ପାଇଁ। ଠିକ୍ ଅଛି। ତଳଟା ହେଉଛି କ'ଣ? ମରିଗଲେ ଜଣେ ଲେବର କାର୍ଡ଼ର ଯଦି ଜଣଙ୍କର ଥିବ, ସେ ମରିଗଲେ ତ ତାଙ୍କୁ ବି ପଇସା ମିଳେ, ତ ସେଇଟା ପାଇଁ। ନା ଦେଖନ୍ତୁ, ମୁଁ କହିଲି କ'ଣ, ମ୍ୟାରେଜ୍ ଆସିଷ୍ଟାଣ୍ଟରେ ଆପ୍ଲାଏ ଅପସନ୍ ଅଛି। ବହୁତ ସହଜ ମୁଁ କହିଦେଉଛି, କିନ୍ତୁ ବହୁତ କଷ୍ଟ ବି ଲାଗିବ ଆପଣଙ୍କୁ। ପ୍ରଥମେ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ତାଙ୍କର ପ୍ରୋଫାଇଲ୍ ଥିଲା, ସେଗୁଡ଼ା ସବୁ କମ୍ପ୍ଲିଟ୍ ନହେଲେ ମ୍ୟାରେଜ୍ ଆପ୍ଲାଏ କରିପାରିବେନି। କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ, ଲେଖା ହେଇଛି ଗ୍ରୁମ୍ସ ଆଧାର କାର୍ଡ଼, ବରର ଆଧାର କାର୍ଡ଼, କନ୍ୟାର ଆଧାର କାର୍ଡ଼, ଫର୍ମାଟ୍ ଅଫ୍ ଅଣ୍ଡରଟେକିଂ। ସେଟା ହେଲା ଆର ଗୋଟେ ଫର୍ମ ଅଛି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ସେ ଫର୍ମଟାକୁ ଅଣ୍ଡରଟେକିଂ ଭଳିଆ ତାକୁ ଫିଲ୍ଅପ୍ କରିବ ଆଉ ସାଇନ୍ କରିକି ଆଣିବ। Marriage photo of couple, marriage certificate, marriage invitation card, first page of Aadhaar card, Aadhaar link passbook। ଏ ଯେଉଁ ବ୍ୟାଙ୍କ ପାସବୁକ୍ଟା ଲାଗିବ କାହାର? ଯାହା ନାମରେ ଲେବର କାର୍ଡ଼ ଅଛି, ତାଙ୍କରି ବ୍ୟାଙ୍କ ପାସବୁକ୍ ଲାଗିବ। ବାକି ବର କନ୍ୟାର ସବୁ ଲାଗିଲା ମ୍ୟାରେଜ୍ ସାର୍ଟିଫିକେଟ୍, ମ୍ୟାରେଜ୍ କାର୍ଡ଼ ଆଉ ମ୍ୟାରେଜ୍ ଫଟୋ କପୁଲର, ଠିକ୍ ଅଛି, ଆଉ ବ୍ରାଇଡ୍ସ ଆଉ ଗ୍ରୁମ୍ସର ଆଧାର କାର୍ଡ଼। ଏ ଡକୁମେଣ୍ଟ ତ ଲାଗିବ। ତା ସହିତ first page of the bank ଖାତା ଯେଉଁଟା ଲାଗିବ, ଯେଉଁଟା ଆଧାର ସହିତ ସିଡ଼ିଂ ଥିବ, ସେଇଟା କାହାର? ଯାହା ନାଁରେ, ବାପା କିମ୍ବା ମା, ଝିଅର ବାପା କିମ୍ବା ଝିଅର ମା, କିମ୍ବା ଝିଅ ନିଜ ନାଁରେ ବି ଯଦି ଲେବର କାର୍ଡ଼ ଅଛି, ତେବେ ବି ସେ 50,000 ଟଙ୍କା ପାଇପାରିବ ମ୍ୟାରେଜ୍ ବେନିଫିଟ୍ସରେ। ସୋ let's C, ସବୁ ଡକୁମେଣ୍ଟ ଆପଣ ରେଡ଼ି କରିବେ ପ୍ରଥମେ, ନହେଲେ ଆପ୍ଲାଏ କରିବା ପାଇଁ କାହିଁ ଆସିବେ? ତ ଆପ୍ଲାଏ କଲା ପୂର୍ବରୁ ଏତିକ ଡକୁମେଣ୍ଟ ରେଡ଼ି କରିବେ। ଡକୁମେଣ୍ଟ ସବୁ ଯାକ ରେଡ଼ି ହେଲେ ଆପଣ ଅନଲାଇନ୍ରେ ଆସିକି ଏମିତି ମୁଁ ଯେମିତି କହୁଛି ସେଇ ପ୍ରୋସେସ୍ର, ବହୁତ ସିମ୍ପଲ୍ ପ୍ରୋସେସ୍, ଡକୁମେଣ୍ଟ ଅପଲୋଡ଼ ହେବ।
ଫିଲ୍ଅପ୍ ହେବ ସବୁ, କେବଳ ଗୋଟେ ଜିନିଷ ହିଁ ଫିଲ୍ଅପ୍ ହେବ, ମ୍ୟାରେଜ୍ ଡିଟେଲ୍ସଟା। ବାକି ସବୁ ଆପଣଙ୍କର ଲେବର କାର୍ଡ଼ ପ୍ରୋଫାଇଲରୁ ଫିଲ୍ ହେଇକି ଆସିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଆପ୍ଲାଏ ଅପସନ୍କୁ। ତ ଆପ୍ଲାଏ ଅପସନ୍ରେ ଆପଣଙ୍କୁ ଏଭଳିଆ ଫର୍ମ ଆସିବ, ଯେଉଁଠି ଆପ୍ଲିକେଣ୍ଟ ଡିଟେଲ୍ସ ଏଡ଼ିଟ୍ ସାମ୍ନାରେ ଅଛି, ଆଡ୍ରେସ୍ ଡିଟେଲ୍ସ ଏଡ଼ିଟ୍ ସାମ୍ନାରେ ଅଛି। ଏଗୁଡ଼ା ସବୁ ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ସର ଆର ଫାଦର୍ସ ନେମ୍ ନାହିଁ, ମାନେ ଇଏ ଏବେ ଆପ୍ଲାଏ କରିପାରିବେନି। ଆଗେ ୟାଙ୍କର ପ୍ରୋଫାଇଲର ଯେଉଁ ଏଡ଼ିଟ୍ସ ଅଛି, ସେଠିକି ଯିବେ, ଫାଦର୍ସ ନେମ୍ଟାକୁ କରିବେ। ସେଇଟା ଭିଡ଼ିଓର ଲାଷ୍ଟକୁ କହିଦେବେ କେମିତି କରିବେ, ଦେଖିଦେବେ। ତାପରେ ମୁଁ କହିଦେଉଛି ଆପଣଙ୍କୁ କଣ କରାଯିବ। ଆପଣ ଆସିବେ ସିଧା ମ୍ୟାରେଜ୍ ଡିଟେଲ୍ସ ପାଖକୁ। ତା ଉପରକୁ ଯେଉଁଗୁଡ଼ା ରହିଲା, ସେଗୁଡ଼ା ଲେବର କାର୍ଡ଼ରୁ ଅଟୋମେଟିକ୍ ଫିଲ୍ ହେଇକି ଆସିବ। ମ୍ୟାରେଜ୍ ଡିଟେଲ୍ସରେ ଆସିଲା ପରେ ଡେଟ୍ ଅଫ୍ ମ୍ୟାରେଜ୍ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଅନୁସାରେ ପକାଇବେ। ଠିକ୍ ଅଛି। ମ୍ୟାରେଜ୍ ସାର୍ଟିଫିକେଟ୍ ଯଦି କରିନାହାନ୍ତି, ପ୍ରଥମେ ସେଇଟା କରିଦିଅନ୍ତୁ। ଯଦି ଆପଣ ଘରେ ମ୍ୟାରେଜ୍ ହେଇଛନ୍ତି ବି ମ୍ୟାରେଜ୍ ସାର୍ଟିଫିକେଟ୍ କରିପାରିବେ। ଯଦି ଯେଉଁଠି ବି କରିଛନ୍ତି, ମ୍ୟାରେଜ୍ ସାର୍ଟିଫିକେଟ୍ କରିପାରିବେ। ମ୍ୟାରେଜ୍ ସାର୍ଟିଫିକେଟ୍ କେମିତି କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ। ଡେଟ୍ ଅଫ୍ ମ୍ୟାରେଜ୍ ଦେଲା ପରେ ଆପଣଙ୍କର ନେମ୍ ଅଫ୍ the daughter ବା ସେଲ୍ଫ, ଯଦି ନିଜେ ମ୍ୟାରେଜ୍ କରୁଛନ୍ତି ସେଲ୍ଫ କରିବେ, ଯଦି ଝିଅର ମ୍ୟାରେଜ୍ ହେଉଛି ତ ଝିଅ କରିବେ। ଦେଖନ୍ତୁ, ଗୋଟେ ଝିଅ ଯଦି ନିଜ ନାଁରେ ଲେବର କାର୍ଡ଼ ରଖୁଛି, ସେ ନିଜ ନାଁରେ ଆପ୍ଲାଏ କରିପାରିବ। ଯଦି ତାର ନିଜ ନାଁରେ ଲେବର କାର୍ଡ଼ ନାହିଁ, ତା ବାପା କିମ୍ବା ମା ନାଁରେ ବି ଅଛି, ତେବେ ବି ଆପ୍ଲାଏ କରିପାରିବ ଆଉ ସେ ପଇସା ପାଇପାରିବେ। ଠିକ୍ ଅଛି। ନାଉ ଦେଖନ୍ତୁ, ତାପରେ ଆଧାର ନମ୍ବର ଅଫ୍ ଡଟର ରହିଲା, then date of birth of daughter। ଠିକ୍ ଅଛି। ତାପରେ ନେମ୍ ଅଫ୍ the ଗ୍ରୁମ୍, ମାନେ ବରର ନାଁ, Aadhaar number of the groom, date of birth of the groom। ଠିକ୍ ଅଛି। ଯେମିତି ପ୍ରଥମେ ଝିଅର ରହିଲା, ସେମିତି ତାର ବରର ବି ରହିବ। ତାପରେ date of birth of the groom ବି ରହିବ, ତାଙ୍କ ଆଧାର କାର୍ଡ଼ ଅନୁସାରେ ଯାହା ଥିବ ସେଇଟା ଲେଖିଦେବେ। Then marriage certificate registration number, ଯେଉଁଟା ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ରେ ଲେଖା ହେଇଥିବ, କେଉଁ ଭଳିଆ ଥିବ ମୁଁ କହିଦେଉଛି। ଦେଖନ୍ତୁ, ମ୍ୟାରେଜ୍ ସାର୍ଟିଫିକେଟ୍କୁ ଦେଖିବେ, ରେଜିଷ୍ଟ୍ରେସନ୍ ନମ୍ବର ପୁରା ଉପରେ ଟପ୍ରେ ଲେଖା ହେଇଥିବ। ତ ଆପଣଙ୍କୁ ସେଇଠି ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଠି ଲେଖିବାକୁ ପଡ଼ିବ। ତାପରେ ମ୍ୟାରେଜ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଡେଟ୍। ଠିକ୍ ଅଛି। ସାର୍ଟିଫିକେଟ୍ ମ୍ୟାରେଜ୍ ଡେଟ୍ ନୁହେଁ ଏଇଟା, ଏଇଟା ହେଉଛି ମ୍ୟାରେଜ୍ ସାର୍ଟିଫିକେଟ୍ କେବେ ରେଜିଷ୍ଟ୍ରେସନ୍ ହେଇଥିଲା ତା ଡେଟ୍ଟା ପକାଇବେ। ଦେନ୍ ଆପଣଙ୍କୁ ପକାଇବାକୁ ପଡ଼ିବ ଡିଟେଲ୍ସ ଅଫ୍ ସାର୍ଟିଫାଇଂ ଅଥରିଟି, ଯେଉଁଟା କିଏ ସାର୍ଟିଫାଇ କରିଛନ୍ତି ମ୍ୟାରେଜ୍ ସାର୍ଟିଫିକେଟ୍ଟା, ସେଇଟା ମଧ୍ୟ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ତଳେ ଯେଉଁଠି ସିଗ୍ନେଚର୍ ଥିବ ଦେଖିବ ଅଥରିଟିର, ସେଇଠି ଲେଖା ହେଇଥିବ। ଯେମିତିକି ୟାଙ୍କର ABDO, additional BDO ରେମୁଣାର ସାର୍ଟିଫାଇ କରିଛନ୍ତି, ତ ସେ ତାଙ୍କର ସିଗ୍ନେଚର୍ ଥିଲା, ସେଇ ଅନୁସାରେ ତାଙ୍କ ନାଁରେ ପଡ଼ିଗଲା ABDO। Next ହେଉଛି ଆପଣଙ୍କର whether any marriage assistance available earlier। ଆଉ ଯଦି ପୂର୍ବରୁ ପାଇଛନ୍ତି କୌଣସି ଅଲଗା ଝିଅ ପାଇଁ ଆପଣଙ୍କର ସେମ୍ କାର୍ଡ଼ରୁ ଆଭେଲେବୁଲ୍ ହେଇଛନ୍ତି, ତାହେଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଗୋଟେ କାର୍ଡ଼ରୁ ମାତ୍ର ଦୁଇ ଜଣ ପାଇପାରିବେ, ବାସ୍। ତାପରେ ନେକ୍ସଟ ଫାଇନାଲ୍ ଆପଣଙ୍କର ସବୁ ଜିନିଷ ସରିଲା ପରେ ଡକୁମେଣ୍ଟ ଯେତିକି ଦେଖାଉଛି ଦେଖନ୍ତୁ, ସେମ୍ ଡକୁମେଣ୍ଟ ଯେଉଁଗୁଡ଼ା ଆପଣଙ୍କୁ କୁହାହେଇଥିଲା, ସେଇ ସବୁ ଯାକ ଡକୁମେଣ୍ଟର ଗୋଟେ ଗୋଟେ କପି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। Groom's Aadhaar card, bride's Aadhaar card, format of undertaking, marriage photo of the couples, marriage certificate of the competent and marriage invitation card। ତା ସହିତ first page of bank passbook, ଯେଉଁଟା ଆପଣଙ୍କର ଯାହାର କାର୍ଡ଼ ଥିବ ତାଙ୍କ ନାଁରେ ଥିବା ଦରକାର। ସୋ ଏତିକ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବମିଟ୍ ମାରିବାକୁ ପଡ଼ିବ। ବଟ୍ ଯଦି ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ରେ ପ୍ରୋବ୍ଲେମ୍ ଥାଏ, ପ୍ରଥମେ ଅପଡ଼େଟ୍ ପ୍ରୋଫାଇଲ୍କୁ ଆସନ୍ତୁ, ଯାହା ବି ଅପଡ଼େଟ୍ କରିବାର କରିବେ। Then "Your update has been updated, kindly wait till ଭେରିଫାଏଡ଼୍ରେ ରହିବ, ଯେଉଁଟା ଆପଣଙ୍କୁ ଅଫିସ୍କେ ଯାଇକି DLO ଥ୍ରୋରେ ଭେରିଫାଏ କରିବେ। ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଲା ପରେ ଆସିକି ମ୍ୟାରେଜଟା ଆପ୍ଲାଏ କରିବେ। ତ ମ୍ୟାରେଜ୍ ଆପ୍ଲାଏରେ କିଛି ବେସିକ୍ ନାହିଁ, ଡକୁମେଣ୍ଟ ଅପଲୋଡ଼ ହେବ ଆଉ ସେମ୍ ଗୋଟେ ହିଁ କେବଳ ମ୍ୟାରେଜ୍ ଡିଟେଲ୍ସ ଫିଲ୍ଅପ୍ ହେବ।